ଏହି ଚାରୋଟି କାମ କରିବା ପରେ ନିଶ୍ଚିନ୍ତ ସ୍ନାନ କରନ୍ତୁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ RNP story ଡାଏରୀରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ଏମିତି ଚାରୋଟି କାମ ବିଷୟରେ କୁହାଯାଇଛି, ଯାହାକୁ କରିସାରିବା ପରେ ଲୋକମାନଙ୍କର ସ୍ନାନ କରିବା ନିହାତି ଆବଶ୍ୟକ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ହେବା ସହିତ ଜଣେ ମହାନ ନୀତିକାରକ ମଧ୍ୟ ଥିଲେ। ସେ ତାଙ୍କର ନୀତିଶାସ୍ତ୍ରରେ ମାନବ ସମାଜକୁ ଉନ୍ନତିର ପଥ ଦେଖାଇବା ନିମନ୍ତେ ଅନେକ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି। ଆଜି ଆମେ ଆପଣମାନଙ୍କୁ ଚାଣକ୍ୟ କହିଥିବା ଏମିତି କାମ ବିଷୟରେ କହିବାକୁ ଯାଉଛୁ, ଯାହାକୁ କରିସାରିବା ପରେ ସ୍ନାନ କରିବା ନିହାତି ଆବଶ୍ୟକ ହୋଇଥାଏ। ଏହିସବୁ କାମ କରିବା ପରେ ଯେଉଁ ବ୍ୟକ୍ତି ସ୍ନାନ କରନ୍ତି ନାହିଁ, ସେହି ବ୍ୟକ୍ତିଙ୍କ ଉପରେ ଅନେକ ସମସ୍ୟା ଆସିଥାଏ। ଏମିତି ଲୋକଙ୍କ ଘରେ ମାତା ଲକ୍ଷ୍ମୀଙ୍କର ପାଦ ପଡ଼େ ନାହିଁ। ପରିବାରରେ ସମସ୍ତେ ରୋଗ ବେମାରୀରେ ଘାଣ୍ଟି ହୋଇଥାନ୍ତି। ସବୁବେଳେ ଅଭାବ ଅସୁବିଧା ଲାଗି ରହେ। ଘରୁ ସୁଖ ଶାନ୍ତି ଚାଲିଯାଏ। ଏବେ ଆସନ୍ତୁ ଜାଣିବା ସେହିସବୁ କାମ ବିଷୟରେ। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଆମର ପ୍ରାଚୀନ ଧର୍ମଗ୍ରନ୍ଥରେ ଏମିତି କିଛି କାମ ବିଷୟରେ କୁହାଯାଇଛି, ଯାହାକୁ ବହୁତ ଅଶୁଭ ବୋଲି ମନାଯାଇଥାଏ। ଏହି କାମକୁ କରିବା ଦ୍ୱାରା ମଣିଷ ଅପବିତ୍ର ହୋଇଯାଇଥାଏ। ତେଣୁ ସ୍ନାନ କରି ପବିତ୍ର ନହେଲେ ଘରେ ଦାରିଦ୍ରତା ଆସିଥାଏ। ଏହି ଘରେ ରହୁଥିବା ସଦସ୍ୟମାନେ ଦେବୀ ଦେବତାଙ୍କ କୃପାରୁ ବଞ୍ଚିତ ହୋଇଥାନ୍ତି। ପ୍ରଥମେ ହେଲା ତେଲ ମାଲିସ କରିବା ପରେ। ଚାଣକ୍ୟ ନୀତି ଅନୁସାରେ ମନୁଷ୍ୟକୁ ଦେହରେ ତେଲ ମାଲିସ କରିବା ଆବଶ୍ୟକ। ଏହାଦ୍ୱାରା ଶରୀର ସୁସ୍ଥ ଓ ନିରୋଗ ରହିଥାଏ। ତେଲ ମାଲିସ କରିବା ପରେ ଶରୀରରେ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ଝାଳ ମାଧ୍ୟମରେ ବାହାରିଥାଏ। ଶରୀରରେ ତେଲ ମାଲିସ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ତୀବ୍ର ହୋଇଥାଏ। ଏହାଦ୍ୱାରା ଶରୀରରେ ଛୋଟ ଛୋଟ ଛିଦ୍ର ଖୋଲିଯାଏ, ଯାହାଦ୍ୱାରା ଆମ ଶରୀରରୁ ଝାଳ ବାହାରିଥାଏ। ତେଲ ମାଲିସ କରିବା ପରେ ଏହି ଛିଦ୍ର ଆମ ଶରୀରର ଅପରିଷ୍କାର ପଦାର୍ଥକୁ ବାହାର କରିଥାଏ, ଯାହାଫଳରେ ଶରୀରରୁ ଗନ୍ଧ ବାହାରେ। ତେଣୁ ତେଲ ମାଲିସ କରିବା ପରେ ସ୍ନାନ କରି ପରିଷ୍କାର ହେବା ଆବଶ୍ୟକ। ଦ୍ୱିତୀୟ କାମ ହେଲା ଶବଯାତ୍ରା କରି ଘରକୁ ଫେରିବା ପରେ। ଚାଣକ୍ୟ କହିଛନ୍ତି କି ବ୍ୟକ୍ତି ଶବଯାତ୍ରାରୁ ଫେରିବା ପରେ ଅବଶ୍ୟ ସ୍ନାନ କରିବା ଦରକାର, କାରଣ ମୃତ ବ୍ୟକ୍ତିକୁ ଶବଯାତ୍ରାରେ ଶ୍ମଶାନକୁ ନିଆଯାଇଥାଏ। ଏହି ସ୍ଥାନରେ ଅନେକ ଦୂଷିତ କାରକ ରହିଥାଏ। ଶ୍ମଶାନରେ ବାତାବରଣ ସବୁବେଳେ ଦୂଷିତ ରହିଥାଏ। ଶ୍ମଶାନର ଅନେକ ସ୍ଥାନରେ କୀଟାଣୁ ରହିଥାଏ, ଯାହା ଶରୀରରେ ମିଶିଥାଏ। ଯଦି ଆପଣ ଶବଯାତ୍ରାରୁ ଫେରିବା ପରେ ସ୍ନାନ ନ କରନ୍ତି, ତେବେ ଏହି କୀଟାଣୁ ଆପଣଙ୍କ ଶରୀରକୁ କ୍ଷତି କରିପାରେ। ତାହା ସହିତ ପରିବାରରେ ସମସ୍ତଙ୍କୁ ସଂକ୍ରମଣ ହେବାର ଆଶଙ୍କା ଥାଏ। ତେଣୁ ଶ୍ମଶାନରୁ ଫେରିବା ପରେ ଗାଧୋଇବା ଉଚିତ। ତୃତୀୟ କାମ ହେଲା ଚୁଟି କାଟିବା ପରେ। ଚୁଟି କାଟିବା ପରେ ସ୍ନାନ କରିନେବା ନିହାତି ଆବଶ୍ୟକ। ଲୋକମାନେ ପ୍ରତ୍ୟେକ ମାସରେ ଚୁଟି କାଟିଥାନ୍ତି। ତେଣୁ ଆପଣ ଯେତେବେଳେ ବି ଚୁଟି କାଟୁଛନ୍ତି, ସେତେବେଳେ ତୁରନ୍ତ ସ୍ନାନ କରି ଘର ଭିତରକୁ ପ୍ରବେଶ କରିବା ଦରକାର, କାରଣ ଚୁଟି କାଟିବା ପରେ ଆମ ଶରୀରରେ ଛୋଟ ଛୋଟ ଚୁଟି ରହିଯାଇଥାଏ, ଯାହା ଗୋଟିଏ ପ୍ରକାର ଅପରିଷ୍କାର ଜିନିଷ ଅଟେ। ତେଣୁ ଚୁଟି କାଟି ସାରିବା ପରେ ସ୍ନାନ କରିବା ନିହାତି ଆବଶ୍ୟକ। ଚତୁର୍ଥ କାମଟି ହେଲା ଶାରୀରିକ ସମ୍ବନ୍ଧ ରଖିବା ପରେ। ଚାଣକ୍ୟ କହିଛନ୍ତି କି ଯେବେ ବି କୌଣସି ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତାପରେ ସ୍ନାନ କରିନେବା ଆବଶ୍ୟକ। ମହିଳା ଓ ପୁରୁଷ ସମ୍ବନ୍ଧ ରଖିବା ପରେ ଅପବିତ୍ର ହୋଇଥାନ୍ତି। ତେଣୁ ସମ୍ବନ୍ଧ ପରେ ସ୍ନାନ କରିବା ଦରକାର। ସ୍ନାନ ନ କରି ପୁରୁଷ ବା ମହିଳା ଘରର କୌଣସି କାର୍ଯ୍ୟ କିମ୍ବା ପୂଜାପାଠ କରିବା ଉଚିତ ନୁହେଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।